2023 ଓ 2024 ପାଇଁ ରାଜ୍ୟ ଚଳଚ୍ଚିତ୍ର ପୁରସ୍କାର ଘୋଷଣା। ପୁଷ୍କରା ଓ ମାଇ ସୁଇଟ୍ ହାଉସ୍ ୱାଇଫ୍ ଶ୍ରେଷ୍ଠ ଚଳଚ୍ଚିତ୍ର। ତରଙ୍ଗ ପ୍ରଯୋଜିତ ଦୁଇ ଚଳଚ୍ଚିତ୍ରକୁ ଶ୍ରେଷ୍ଠ ପୁରସ୍କାର ଘୋଷଣା କଲେ ସଂସ୍କୃତି ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ। ବାଲେଶ୍ୱର ସହଦେବଖୁଣ୍ଟା ଥାନା ଅରଡ଼ ବଜାରରେ ବ୍ୟବସାୟୀଙ୍କୁ ଗୁଳି କରି ହତ୍ୟା। ପଏଣ୍ଟ ବ୍ଲାଙ୍କରୁ 8 ରାଉଣ୍ଡ ଗୁଳି, ଦୁଇ ଦୁର୍ବୃତ୍ତ ଫାୟାରିଂ କରି ଚମ୍ପଟ। ଜିଲ୍ଲା ମେଡିକାଲରେ ମୃତ ଘୋଷଣା କଲେ ଡାକ୍ତର। କିଏ କାହିଁକି ଗୁଳିମାଡ଼ କଲେ ହୋଇପାରିନି ସ୍ପଷ୍ଟ। ଯାଜପୁର ଜିଲ୍ଲାରେ ଏଲ୍ଇଡି ଲାଇଟ୍ ଲଗାଇବାରେ ଦୁର୍ନୀତି। 6 ଠିକାଦାରଙ୍କୁ ଅଟକ ରଖି ଭିଜିଲାନ୍ସର ପଚରାଉଚୁରା। 3ଟି ଜିଲ୍ଲାର 50ଟି ସ୍ଥାନରେ ରେଡ୍ କରୁଛି ଭିଜିଲାନ୍ସ। ମୃତ୍ୟୁ ପୂର୍ବରୁ ପ୍ରେମିକ ଭୀମସେନଙ୍କୁ ଭେଟିଥିଲେ ଚନ୍ଦ୍ରିକା। ରିମାଣ୍ଡ ବେଳେ ଭୀମସେନ ସବୁ ସତ ମାନିଥିବା କହିଲେ କଟକ ଡିସିପି। ଭୁବନେଶ୍ୱରରେ ଥିବାବେଳେ ଉଭୟଙ୍କ ମଧ୍ୟରେ ହୋଇଛି ସାକ୍ଷାତ। ବିବାହ ପାଇଁ ମନା କରିଥିବା ସ୍ପଷ୍ଟ। ଶଙ୍ଖ ଧରିଲେ ସୁଜାତା। ବିଜେଡିରେ ବିଧିବଦ୍ଧ ଭାବେ ସାମିଲ ସୁଜାତା କାର୍ତ୍ତିକେୟନ। ନବୀନଙ୍କ ଉପସ୍ଥିତିରେ ଦେଲେ ଯୋଗ। କହିଲେ ନବୀନଙ୍କ ନେତୃତ୍ୱରେ ରାଜ୍ୟବାସୀଙ୍କ ପାଇଁ କରିବି କାମ, କିଛି ପଡ଼ିବନି ପ୍ରଭାବ କହିଲା ବିଜେପି। ଜଗନ୍ନାଥଙ୍କ ଉପରେ ଅପଭ୍ରଂଶ ଫିଲ୍ମକୁ ପୁରୀ ଗଜପତି ମହାରାଜଙ୍କ ବିରୋଧ। ବିକୃତ ଆଉ କାଳ୍ପନିକ ଉପସ୍ଥାପନା କରାଯାଇଥିବା କହିଲେ। ଜୁଲାଇ 10ରେ ହେବାକୁ ଥିବା ରିଲିଜକୁ ବନ୍ଦ ରଖିବା ପାଇଁ ପରାମର୍ଶ। ଶାସ୍ତ୍ରୀୟ ବର୍ଣ୍ଣନା ଅନୁସାରେ ପ୍ରଚାର ପ୍ରସାର ହେବା ଦରକାର, ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ନିନ୍ଦା। ଆଇନଜୀବୀ ପୀତବାସ ପଣ୍ଡା ହତ୍ୟା ମାମଲାରେ ଫାଇନାଲ ଚାର୍ଜସିଟ୍ ଦାଖଲ। 396 ପୃଷ୍ଠାର ଚାର୍ଜସିଟ୍ ଦାଖଲ ସହିତ ମାମଲାର ପରିସମାପ୍ତି କଲା ବ୍ରହ୍ମପୁର ପୋଲିସ। ପୂର୍ବରୁ 30,000 ପୃଷ୍ଠାର ଚାର୍ଜସିଟ୍ ଦାଖଲ କରିଥିଲା ପୋଲିସ। ବରଗଡ଼ ପଦ୍ମପୁରରେ ଶବକୁ ଅସମାନ। ମୃତ୍ୟୁ ପରେ ମିଳିଲାନି କାନ୍ଧ। ସାଇକେଲରେ ଶ୍ମଶାନକୁ ଗଲା ଶବ। ବ୍ୟବସ୍ଥା ଉପରେ ଉଠିଲା ପ୍ରଶ୍ନ। ଦୁଇ ପୁଅ ଦାଦନ ଯାଇ ଅନ୍ୟ ଜାତିରେ ବିବାହ କରିଥିବାରୁ ହୋଇଥିଲେ ବାସନ୍ଦ। ଶବ ସତ୍କାର ଲାଗି ଆସିଲେନି ସାଇ।
ମାତ୍ର 4.9%ରୁ ଆରମ୍ଭ ହେଇଯାଉଛି ଗଢ଼ା ମଜୁରୀ। ଆଜ୍ଞା ହଁ, ସିଟି ଜୁଏଲର୍ସ ଆଣିଦେଇଛି ଗଢ଼ା ମଜୁରୀର ମୂଲ୍ୟ ମାତ୍ର 4.9%। ତା ସହିତ ସୁନା ଦର ଉପରେ 2000 ଟଙ୍କାର ସମ୍ପୂର୍ଣ୍ଣ ଛାଡ଼। ଆଜି ହିଁ ଆସନ୍ତୁ ସିଟି ଜୁଏଲର୍ସ, ରାଜମହଲ ସ୍କୋୟାର, ଭୁବନେଶ୍ୱର। ସର୍ତ୍ତାବଳୀ ଲାଗୁ।